ଦୀନବନ୍ଧୁ ନବ ଜଳଧର ଅତ୍ରାହି ଭଞ୍ଜନ ବାବା ହେ କରୁଣା ସାଗର। ଭକ୍ତ ବସି ଡାକୁଅଛି ଅନେକ ଦୂରରେ, ଦୟା ଲଗାଇଛି ଜଗବନ୍ଧୁଙ୍କ ପୟରେ। ଆହେ ନୀଳାଚଳ ରାଶି ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ସେଜରେ ପାଗଲା ମନ ଭୁଲିଆ ରହିଲୁ କେନା, ଚିତ୍ତମତି ରଖ ଗୁରୁ ଗୋବିନ୍ଦ ଚରଣ। ଯହିଁକି ଆସିଲୁ ଜାଣି ତାହା ପାସରିଲୁ, ନାରାୟଣ ନାମ ଛାଡ଼ି ଜଳରେ ଡୁବିଲୁ। କାହିଁ ମରୁଅଛୁ ଧନ ଅଡ଼ଜିବା ପାଇଁ, ଲୋକମଣ୍ଡଳକୁ କେତେ ଧନ ନେଲେ ବୋହି, ଲୋକମଣ୍ଡଳକୁ କେତେ ଧନ ବୋହି ନେଲେ। ଧରଣୀରେ ରାଜାମାନେ ବନ୍ଦୀ ହୋଇ ମଲେ। ମନ ଗୋଟି ଯୋଗୀ ତୋର ମନ ଗୋଟି ଭୋଗୀ, ମନ ଗୋଟି ମତ ହସ୍ତି ମନ ବୈରାଗୀ। ମନକୁ ମନ ବୁଝିଲେ କ୍ଷୀର ଅଡୁଆ, ମରା ବଳଦକୁ ଯେନେ ମଦନ ଗାଡ଼ିଆ। ବାଲିବନ୍ଧେ ବସି ମନ କରି ଅଛୁ ଦମ୍ଭ, ମାରିବା ଲହରା ଦିନେ ଅତଡ଼ା ଖସିବା। ଆଇ ଯାକ ମୃଗୁଳାଏ ବନ୍ଧ କେତେ ବାନ୍ଧୁ, ଆତ୍ମଜେ ଜୀବ ଯାଏ ପର ଲାଗି କାନ୍ଦୁ। କେତେ ଦିନ କୁରେ ମନ ବାନ୍ଧି ଅଛୁ ଆଣ୍ଟ, ହରିନାମ ଭଜିବାରେ ଚିନ୍ତା କରୁ ମଠ। ହରିନାମ ଗୋଟି ପୁଣି ମୁକ୍ତିର ପସରା, ବେଳ ଥାଉଁ ଥାଉଁ ମନ ବାନ୍ଧରେ ଆସରା। ହରିବୋଲ ଶବ୍ଦ ଆଜ୍ଞା ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ନିଜ ଦରବାରେ ଦିନ କରେ ନିବେଦନ, ଆନନ୍ଦରେ ଚାଲି ଯେବେ ହରି ହରି ସ୍ୱନ। ମାଉସୀ ସଙ୍ଗେ କରୁଅଛି ଅଳି, ଦୟା କରିଥିବେ ତୁମକୁ ପ୍ରଭୁ ବନମାଳୀ। ମଥାର ସିନ୍ଦୁର ତବ ଦିଶିବ ଉଜଳି, ହସ୍ତର ସୁବର୍ଣ୍ଣ ବାହି ଉଜଳି ଦିଶିବ। ସ୍ୱାମୀ ସଙ୍ଗେ ଅନ୍ତେ ଯାଇ ବୈକୁଣ୍ଠେ ବସିବ। ନିଜ ଦରବାରେ ମୋର ରହିଲା ଯେ ଅଳି, ଦୂରେ ଥାଇ ମା ଭଉଣୀ ଦିଅ ହୁଳହୁଳି, ହୁଳହୁଳି ଶବଦରେ କରୁ ଯେ ଉଛୁଳି। ଆଉ ଏଣିକି ସମସ୍ତଙ୍କ ପଦକନ୍ଦେ କରୁଅଛି ଅଳି, ଦୟା କରିଥିବେ ତେଣେ ପ୍ରଭୁ ବନମାଳୀ। ଆନନ୍ଦ ସାଗରେ ଦିଅ ହରିବୋଲ ହୁଳହୁଳି, ତା ସଙ୍ଗେ ଥାଉ କର। ଲେଖିଲେ ଶାଳମଳି ଶୈଳୁ ସେ ତିନି ସ୍ଥାନେ ତିନି, ସେ ତିନି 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 ତଟିନୀ ଝରେ। ଲଙ୍ଘି ନାନା ବନ ଜନପଦ ମିଶେ, ଲଙ୍ଘି ନାନା ବନ ଜନପଦ ମିଶେ। ବଙ୍ଗ ସାଗରେ। ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଶିମିଳି ପାହାଡ଼ ଥାଏ। କବିବର ରାଧାନାଥ ରାୟ ଟିକେ ଶୁଦ୍ଧ ଭାଷାରେ ଲେଖିଲେ, କହିଲେ ଶାଳମଳି ଶୈଳୁ। ଶିମିଳି ପାହାଡ଼ରୁ ନ ଲେଖି ଲେଖିଦେଲେ ଶାଳମଳି ଶୈଳୁ, ଅର୍ଥାତ ଶିମିଳି ପାହାଡ଼ରୁ ତିନୋଟି ଜାଗାରୁ ତିନୋଟି ଝରଣା ବହିଲା। ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଲଙ୍ଘି ନାନା ବନ ଜନପଦ ମିଶେ
ବଙ୍ଗ ସାଗରେ।
ସର୍ବଶେଷରେ ଏଇ ତିନିଟା ଧାର ଏକତ୍ରିତ ହେଇ ଗୋଟିଏ ଧାର ହେଇକି ଯାଇ ବଙ୍ଗୋପସାଗରରେ ମିଶିଲେ। ତାହେଲେ ଏଇ ଯୋଉ ତିନିଟା ଧାର ଆଜ୍ଞା ବହୁଛି କେମିତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କହିଲେ, ବହଇ ନିର୍ଝର ଝର ଝର ବିଳାସ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ରଙ୍ଗ। ବହଇ।
ନିର୍ଝର ଝରଣା ଗୁଡ଼ିକ ଝର ଝର ହେଇକିରି ବହି, ବିଶେଷ ତରଙ୍ଗ ରଙ୍ଗ, ବିଶେଷ ଭାବରେ ତରଙ୍ଗାୟିତ ଢେଉ ସୃଷ୍ଟି ହଉଛି ଏବଂ ଦୁଇ ପାର୍ଶ୍ୱରେ ରଙ୍ଗରଙ୍ଗଣୀ ପୁଷ୍ପ ଗଛ ରହି ତାର ଶୋଭା ବର୍ଦ୍ଧନ କରୁଛି। ମଧୁସୂଦନ ରାଓ ଗୋଟାଏ ପଦ କହିଲେ, ନିର୍ଝରିଣୀ ଝର ଝର ନିର୍ଝରିଣୀ ଝର ବହଇ କାନନ ପାହାଡ଼ର ପାଦଦେଶ ଦେଇ ସେ ଗତି କରୁଛି।
ଆଚ୍ଛା, ଲେଖନ୍ତୁ।
ତାହେଲେ ଏଇ ଯୋଉ ତିନିଟା ଝର ବହିଲା, ୟାର ନାଁ କଣ, କିଏ କେଉଁ ଦିଗରୁ ବହିଲା? ରାଧାନାଥ ପୁଣି ପ୍ରମାଣ କଲେ। କହିଲେ, ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର। ଆରେ ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶୋଣ ଦକ୍ଷିଣେ।
ଦକ୍ଷିଣେ।
ଉତ୍ତରରେ ବଳାଙ୍ଗୀ, ଉତ୍ତର ଜଳବେଣୀ ବର୍ଣ୍ଣ ଆରେ ଶିମିଳି ପାହାଡ଼ରୁ ଉତ୍ତର ଦିଗରୁ ଯେଉଁ ଝରଣାଟି ବହିଲା ବଳାଙ୍ଗୀ, ମଧ୍ୟ ଭାଗରେ ଯିଏ ବହିଲା ତା ନାଁ ହେଲା ଗଙ୍ଗାହାର, ଶୋଣ ଦକ୍ଷିଣେ, ଦକ୍ଷିଣରୁ ହେଲା ଶୋଣ।
ଶୋଣ, ଶୋଣ।
ଜଳ ବେଣୀ ବର୍ଣ୍ଣ କୁରଙ୍ଗୀ ନୟନ ନୀଳିମା ଯିଏ। ଇଏ ଜଳବେଣୀ ହରିଣ ଆଖିର ନୀଳିମାକୁ ଜୟ କରୁଛି, ଅର୍ଥାତ ୟାର ଗଭୀରତମ କଥାକୁ ସୂଚେଇ ଦଉଛି। ଇଏ ଗଭୀରପଣିଆ କୋଉଠୁ ଶିଖିଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କହିଲେ, ଗଭୀରପଣକୁ ପଣ୍ଡିତ ଠାରୁ ଗୃହୀତ ଆଜି ନର୍ତ୍ତକୀ ଠାବରୁ ଭଉଁରୀ ଶିକ୍ଷା। ଗଭୀରପଣକୁ ପଣ୍ଡିତ ଠାରୁ ଗୃହୀତ କରି, ପଣ୍ଡିତ ମାନଙ୍କର ପାଣ୍ଡିତ୍ୟକୁ ଯେମିତି କଳନା କରି ହୁଏ ନା, ଏ ନଈ ତାର ଗହିରିଆପଣଟା ପଣ୍ଡିତ ମାନଙ୍କଠୁ ଶିଖିଛି। ତା ଭିତରେ ଯୋଉ ଭଉଁରୀ ସୃଷ୍ଟି ହଉଛି, ଏ ଭଉଁରୀ ସୃଷ୍ଟି କୋଉଠୁ ଶିଖିଲା? ନର୍ତ୍ତକୀ ଠାବରୁ ଭଉଁରୀ ଶିକ୍ଷା ସିନା। ନାଚବାଲି ଘାଗରା ପିନ୍ଧି ଅପେରା ପାର୍ଟିରେ ଯେତେବେଳେ ନାଚି ଦିଏ, ଘାଗରା ଯେମିତି ଗୋଲାକୃତିକି ଧାରଣ କରେ, ଏ ନାଚବାଲିଠୁ ଏ ଭଉଁରୀଟା ଶିଖିଲେ। ରାଧାନାଥ ରାୟ ପୁଣି ଲେଖିଲେ, କହିଲେ, ତିନି ନଦୀ ଜଳ ନିଜ ପୁଣ୍ୟ ବକ୍ଷେ ବଳାଙ୍ଗୀ ବହି, ତିନି ନଦୀ ଜଳ ନିଜ ପୁଣ୍ୟ ବକ୍ଷେ ବଳାଙ୍ଗୀ ବହି, ଯୋଜନାନ୍ତେ ଯାଇ ନିଜେ ମହାସିନ୍ଧୁ ସଙ୍ଗେ ମିଶଇ। ତିନି ନଦୀ ଜଳ, ବଳାଙ୍ଗୀ, ଗଙ୍ଗାହାର, ଶୋଣ। ଏଥିରୁ ଆମେ ଯଦି ଭୂଗୋଳ ପାଠକୁ ଯିବା ପିଲାମାନଙ୍କ ପାଇଁ, ତିନି ନଦୀ ଜଳ ନିଜ ବକ୍ଷେ ବଳାଙ୍ଗୀ ବହି, ଶୋଣର ପାଣି ଗଙ୍ଗାହାରର ଜଳକୁ ବଳାଙ୍ଗୀ ତାର ପବିତ୍ର ବକ୍ଷରେ ଧାରଣ କରି, ଅର୍ଥାତ୍ ତିନିଟା ଧାରା ଯାକ ଗୋଟିଏ ହେଇଗଲା। ବଳାଙ୍ଗୀର ଇଏ ଦିଟା ହେଇଗଲେ ଉପନଦୀ, ତିନି ନଦୀ ଯାକ ଏକାଠି ମିଶିଗଲା। ୟାର ନାମ ହେଲା ବୁଢା ବଳଙ୍ଗା। ସେ ନୁରୁ ନାମେ ରାଜା ମହାପ୍ରତାପୀ ହେ, ଥିଲେ ଯହୁ ନଦୀ ତୀରେ, ଥିଲେ ଯହୁ ନଦୀ ତୀରେ ପ୍ରତି ମାସ। ଏଇ ବଳାଙ୍ଗୀ ନଦୀ ତଟରେ ଆମେ ଏଥିରୁ ସବଷ୍ଟାନ୍ସ ସାର କଥା ପାଇଲେ, ଶିମିଳି ପାହାଡ଼ରୁ ତିନିଟା ଝରଣା ବହିଲା, ବଳାଙ୍ଗୀ, ଗଙ୍ଗାହାର, ଶୋଣ, ତିନିଟା ଯାକ ଏକାଠି ମିଶିଗଲା। ଶେଷରେ ବଳାଙ୍ଗୀ ନାମକୁ ଧାରଣ କରିଲା।
ଏ ବଳାଙ୍ଗୀ ନଦୀ ହେଇଯାଇ ବଙ୍ଗୋପସାଗରରେ ପଡ଼ିଲା।
ପଡ଼ିଲା।
ଏତିକି ଏହାର ହେଲା କଥା। ଆମେ ବର୍ତ୍ତମାନ ଆସିଛେ ଏଇ ବଳାଙ୍ଗୀ ନଦୀ ତଟରେ ନୁରୁ ବୋଲି ଗୋଟିଏ ରାଜ୍ୟ ଥିଲା।
ହଁ। ରାଜ୍ୟ। ଆଚ୍ଛା।
ଥିଲେ ତାର ତୀରେ ନୁରୁ ନାମେ ରାଜା ମହାପ୍ରତାପୀ।
ମହାପ୍ରତାପୀ।
ରାଜ୍ୟ ନୁରୁ, ରାଜା ମଧ୍ୟ ନୁରୁ।
ନୁରୁ।
ପୂଜୁଥିଲେ ଯେହୁ ନଦୀ ତୀରେ ଶ୍ୟାମା ପ୍ରତିମା।
ପ୍ରତିମା ସ୍ଥାପି।
ରାଜାଙ୍କର କୀର୍ତ୍ତି କେମିତି, ରାଜାଙ୍କର ବର୍ଣ୍ଣନା ଆସିବା ଗୋଟେ ପଦ।
ହଉ।
ଗଭୀର ପଣକୁ ପଣ୍ଡିତ ହାରଇ ବେଦ ବେଦାନ୍ତରେ ବିଧି। ରାଜାଙ୍କର ପାଣ୍ଡିତ୍ୟ ଅଗାଧ।
ହେଲା।
ଆଚ୍ଛା।
ଆଜ୍ଞା।
ବୋଲେ କାର୍ତ୍ତବୀର୍ଯ୍ୟୁ ବଳି ବୀର ଆଉ କବି ପଣେ ବିଘ୍ନେଶ୍ୱର କେଳତି ରୂପକୁ
କରିବେ
କହିଲେ କାମେ ଚିନ୍ତି ନିରନ୍ତର। ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ଇନ୍ଦୁରେଖା।
ହେଲା।
କହିଲେ କାର୍ତ୍ତବୀର୍ଯ୍ୟ ବଳି ବୀର, କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ, ସହସ୍ରାର୍ଜୁନ ଠାରୁ ବଳି ବୀର ରାଜା ହଉଛନ୍ତି ନୁରୁ। କବିପଣେ ବିଘ୍ନେଶ୍ୱର, କବିପଣରେ ସେ ବିଘ୍ନେଶ୍ୱର କି ଗଣେଶ,
ଗଣେଶ।
ଦେବତା ମାନେ ତାଙ୍କ ଆଗରେ ମଧ୍ୟ ହାର ମାନନ୍ତି।
ଆଜ୍ଞା।
କେଳତି ରୂପକୁ କରିବେ ଜପକୁ କାମେ
କାମେ ଚିନ୍ତି ନିରନ୍ତର।
ତାଙ୍କର ରୂପଟା ଏମିତିଆ ସୁନ୍ଦର, କଥାରେ କହନ୍ତି କନ୍ଦର୍ପଠୁ କେହି ସୁନ୍ଦର ନାହିଁ, ରତିଠୁ କେହି ସୁନ୍ଦରୀ ନାହିଁ।
ନା। ସୁନ୍ଦରୀ ନାହାନ୍ତି।
ରତି ଯଦି ୟାଙ୍କୁ ଦେଖିବେ, ନିଜର ସ୍ୱାମୀ କନ୍ଦର୍ପକୁ ମଧ୍ୟ ଭୁଲି ଯିବେ। ଆଉ ଗୋଟାଏ ପଦ ବା କହିଲେ ଧନୁର୍ବିଦ୍ୟାରେ ଗାଣ୍ଡିବୀ,
ଧନୁର୍ବିଦ୍ୟାରେ ଗାଣ୍ଡିବୀ,
ଧର୍ମେ ଯୁଧିଷ୍ଠିର ଭାବି,
ଧର୍ମେ ଯୁଧିଷ୍ଠିର ଭାବି,
ଘର୍ଷଣ ନୀତିରେ ଧରେ
ନ୍ୟାୟ କରେ,
ସେ ତ ଧୀରମତି ଧ୍ରୁବ। ଧନୁର୍ବିଦ୍ୟାରେ ଗାଣ୍ଡିବୀ, ଧନୁର୍ବିଦ୍ୟାରେ ରାଜା ହେଉଛନ୍ତି ଅର୍ଜୁନ।
ଆଜ୍ଞା। ଅର୍ଜୁନ।
ଧର୍ମେ ଯୁଧିଷ୍ଠିର ଭାବି, ଯୁଧିଷ୍ଠିର ପରି ସେ ହେଉଛନ୍ତି ଧାର୍ମିକ ନ୍ୟାୟବାନ ରାଜା।
ହଁ। ନ୍ୟାୟବାନ।
ଘର୍ଷଣ ନୀତିରେ ଧରେ ନ୍ୟାୟ କରେ ଧୀରମତି ଧ୍ରୁବ ରାଜା।
ଛବି।
ଧୀରମତି, ଯିଏ ଅନ୍ୟାୟ ଅନୀତି କରେ ତାକୁ ଉପଯୁକ୍ତ ଦଣ୍ଡ ବିଧାନ କରନ୍ତି।
କରନ୍ତି।
ଏଇଭଳି ରାଜା ଆଜ୍ଞା ରାଜୁତି କରୁଛନ୍ତି।
ହେଲେ।
ନୁରୁ ରାଜ୍ୟଟା କେମିତି?
କେମିତିକା?
କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀ।
ଆଚ୍ଛା।
ବେଶୀ ଦେବି ନାହିଁ ଆଜ୍ଞା, ଗୋଟିଏ ଗୋଟେ କଥା। ଆହୁରି ତ ଦୁଇ ଭାଇ ଆମର ଅଛନ୍ତି।
ହଁ।
ତ ଡେରି ହେଇଗଲା ଆଜି। କହିଲେ କହିବାର ନୁହେଁ ସେ କଟକ ରତନ ଝଟକେ ହସେ ଆନ କଟକ। କହିବାର ନୁହେଁ ସେ କଟକ ଛଟକକୁ।
ଆଜ୍ଞା।
କଟକ କହିଲେ ରାଜ୍ୟ।
ରାଜ୍ୟ।
ସେ ରାଜ୍ୟର ଛଟକ କି ସୌନ୍ଦର୍ଯ୍ୟକୁ ଭାଷାରେ ବର୍ଣ୍ଣନା କରି ହବନି। କହିବାର ନୁହେଁ ସେ ରତନ ଝଟକେ ହସେ ଆନ କଟକକୁ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ସୁନ୍ଦର ସୁନ୍ଦର।
ତାହେଲେ ଏଠି ଅଛନ୍ତି କିଏ? ତାହେଲେ ପୁଣି ଭଞ୍ଜ ଲେଖିଲେ, କହିଲେ ଅଛନ୍ତି ଧନ ଦଶମ ଧନବନ୍ତ, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକା
ସେଇ ଏକା ଦିନ ଭଲା, ସେଇ ଏକା ଦିନ ଭଲା, ସେଇ ଏକା ଦିନ, ସେଇ ଏକା ଦିନ ଭଲା, ସେଇ ଏକା ଦିନ।
ଅଛନ୍ତି ଧନ ଦଶମ ଧନବନ୍ତ ମାନ, ଧନଦ କୁବେର, କୁବେର ପରି ଧନୀ ଲୋକ ଗୁଡ଼ିଏ ଏ ରାଜ୍ୟରେ ବସତି ସ୍ଥାପନ କରି ଅଛନ୍ତି।
ଅଛନ୍ତି।
କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକା ଦିନ।
ଦିନ, ହଁ।
ଦିନ ଦ ଦୀର୍ଘଇକାର ନ ଦିନ। ଏଠି ଏ ରାଜ୍ୟବାସୀ କାନରେ ଶୁଣିଛନ୍ତି ଦୁନିଆରେ ଦରିଦ୍ର ଲୋକ ଅଛନ୍ତି, କିନ୍ତୁ ଏ ରାଜ୍ୟରେ କେହି ହେଲେ ଜଣେ ଦରିଦ୍ର ଲୋକ ନାହାନ୍ତି।
ଅଛନ୍ତି।
ଆଜ୍ଞା, ଧନୀ ଅଛନ୍ତି ବୋଲି କେମିତି ଜାଣିବେ?
କେମିତି?
ବୋଲେ ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳେ
ତହିଁ,
ଯେତେ ଗୋଟି କଳସ ତା
ମନ୍ଦିରେ ବସାଇ, ମନ୍ଦିରେ ବସାଇ,
ଯେ 5 କୋଟି ସ୍ୱର୍ଣ୍ଣ ସମ୍ପଦର ଅଧିକାରୀ, ତା ମନ୍ଦିର ଉପରେ 5ଟା ସୁନାର ମାଠିଆ ଥିବ।
ଠିକ ଠିକ।
ଏଇଟା ଗୋଟେ ନମୁନା, ଏହା ଗୋଟେ ସଂକେତ, ଏଠି ସିମ୍ବଲ। ଏଇଥିରୁ ଜଣା ପଡ଼ିବ ଇଏ କେତେ ବଡ଼ ଧନୀ। ଯାହାର 3 କୋଟି ତାର 3ଟା ଥିବ, ଯାହାର 2 କୋଟି ସ୍ୱର୍ଣ୍ଣ ସମ୍ପଦର ଅଧିକାରୀ ତାର 2ଟି ମନ୍ଦିର, 2ଟି ସୁନାର କଳସ ବସେଇଥିବ। ଏଇଭଳି ବସତି ସ୍ଥାପନ କରି ସେ ରାଜ୍ୟରେ ରହିଛନ୍ତି।
ରହିଛନ୍ତି।
ରାଜବାଟୀଟା କେମିତି? ରାଜ୍ୟଟା ଯଦି ଏମିତି, ତାହେଲେ ରାଜବାଟୀଟା କେମିତି? ଆସିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ହେଲେ ଶତ କୋଟି କି ଶତ କୋଟି
ଗୁଣେ, ଶତ କୋଟି କି ଶତ କୋଟି ଗୁଣେ,
ଇଏ ବଳି ବଳିଷ୍ଠ ହୋଇବା ପାଷାଣେ,
ବଳି ବଳିଷ୍ଠ ହୋଇବା ପାଷାଣେ,
ଘଟଣା ହୋଇଛି ଦୁର୍ଗ ପ୍ରାକାର,
ଘଟଣା ହୋଇଛି ଦୁର୍ଗ ପ୍ରାକାର,
ରୁଚିକର ସୂଚି କମନି
ରୁଚିକର ସୂଚି କମନିକର,
ତା କପାଟ ପାଟ ଧ୍ୱନି,
ତା କପାଟ ପାଟ ଧ୍ୱନି,
ମୟୂର ବିଳାସେ ଭଜନ୍ତି ବିଳାସେ ଭୟ ଭଜନ୍ତି ସେନାନୀ। ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି କହିଲେ ବଜ୍ର, ବଜ୍ର ଠାରୁ 100 କୋଟି ଟାଣ ଗୁଣ ପଥରରେ ଏ ରାଜବାଟୀଟା ତିଆରି ହେଇଛି। ବଳି ବଳିଷ୍ଠ ହୋଇବ ପାଷାଣ, ଘଟଣା ହୋଇଛି ଦୁର୍ଗ ପ୍ରାକାର। ବହିର୍ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ରାଜା ରାଜବାଟୀର ଚାରି ପାଖରେ ସୁନ୍ଦର ପାଚେରୀଟିଏ ତିଆରି କରିଛନ୍ତି। ବଳି ବଳି ଘଟଣା ହୋଇଛି ରୁଚିତର ସୂଚି କମନିକର। ରାଜ୍ୟର ବଛା ବଛା ଶିଳ୍ପୀମାନେ ଆସି ସୂକ୍ଷ୍ମ କାରୁକାର୍ଯ୍ୟ ମାନ କରୁଛି। ତା କପାଟ ପାଟ ଧ୍ୱନି, ତାର ଯୋଉ କଂସା କବାଟ, ମୁଖ୍ୟ କବାଟଟା ଯେତେବେଳେ ପଡେ, ସେଟା କୋଉ ଯାକେ ଯାଏ? ଏଣେ ହିମାଳୟ ପର୍ବତ ପର୍ଯ୍ୟନ୍ତ ବ୍ୟାପି ଯାଏ। ହିମାଳୟ ପର୍ବତର ଅଂଶ ବିଶେଷ କୈଳାସ। ବିଲସୁ କୈଳାସେ ମୟୂରେ ବିଳାସେ ଭୟ ଭଜନ୍ତି ସେନାନୀ କହିଲେ କାର୍ତ୍ତିକେୟ। ମୟୂର ଉପରେ ବସି ଯେତେବେଳେ ବିହାର କରୁଥାନ୍ତି, ଏ କବାଟର ଶବ୍ଦଟାକୁ ମୟୂର ମେଘ ଘଡ଼ଘଡ଼ି ମନେ କରି ଆନନ୍ଦରେ ଯେତେବେଳେ ନୃତ୍ୟ ଆରମ୍ଭ କରିଦିଏ, କାର୍ତ୍ତିକେୟ ଭାବନ୍ତି ମୁଁ ଖସି ପଡ଼ିବି କିରେ। ରାଜବାଟୀଟା ଏମିତି, ସିଂହଦ୍ୱାରଟା କେମିତି? ଆଉ ଗୋଟେ ପଦ ଲେଖନ୍ତୁ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବୋଲେ ନୃପ ଦ୍ୱାର ସମୀପରେ ମଞ୍ଜୁଳା,
ନୃପଦ୍ୱାର ସମୀପରେ ମଞ୍ଜୁଳା,
ନୃପ ଦ୍ୱାର ସମୀପରେ ମଞ୍ଜୁଳା,
ନୃପଦ୍ୱାର ସମୀପରେ ମଞ୍ଜୁଳା,
ବ୍ରହ୍ମଜାତି ହୀରା ହରି ଯୁଗଳ,
ବ୍ରହ୍ମଜାତି ହୀରା ହରି ଯୁଗଳ,
କିରଣ ସମୁଚୟ ଉଦୟତା,
କିରଣ ସମୁଚୟ ଉଦୟତା,
ଦେଖି ମନେ ହୁଏ ସୁର ସରିତା,
ଦେଖି ମନେ ହୁଏ ସୁର ସରିତା,
ଶିରେ ମଣ୍ଡି ପାଣି, ଶିରେ ମଣ୍ଡି ପାଣି, ଧୀରେ କଲା ଗତି ଏ ସ୍ତୁତି ଘଡ଼ି। ସିଂହଦ୍ୱାର ପାଖରେ ବ୍ରହ୍ମଜାତି ହୀରାରେ ଦିଟା ସିଂହ ମୂର୍ତ୍ତି ଆଜ୍ଞା ରଖା ହେଇଛି। ଏଇଥିରୁ ଯୋଉ ଧଳା କିରଣ ଗୁଡାକ ରାସ୍ତା ଉପରକୁ ବିଚ୍ଛୁରିତ ହେଇକି ପଡିଛି ସିଂହ ପାଖରୁ, କେହି ଜଣେ ଯଦି ଅତିଥି ବା ଆଗନ୍ତୁକ ଆସେ, ସେ ଭାବେ ଏ ସୁର ସରିତା ମା ପବିତ୍ର ପାବିନୀ ଗଙ୍ଗା ନଦୀ ବହି ଆସୁଛନ୍ତି କିରେ, ଏଇଆ ଭାବି ସେ ସ୍ତୁତି ଆରମ୍ଭ କରିଦିଏ। ଆଉ ସିଆଡ଼କୁ ଯିବା। ରାଜା ଆଜ୍ଞା ଗୋଟେ ସ୍ୱପ୍ନାଦେଶ ପାଇଲେ। ମୋର ଗୁରୁଦେବ ଗାୟକ ଶେଖର, ଗାୟକ ଯୁଗଜ୍ୟୋତି, ଗାୟକ ପଦ୍ମକେଶରୀ ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ପାଦ ତଳେ ପ୍ରଣତି ଜଣାଉଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଯେତିକି ଅଛି, ମୁଁ ଆପଣମାନଙ୍କ ସମକ୍ଷରେ ସେତିକି କହିବାକୁ ଯାଉଛି। ସ୍ୱପ୍ନ ଦେଖୁଛନ୍ତି ରାଜା ଆଜ୍ଞା। କିଏ ସ୍ୱପ୍ନ ଦେଲେ? ମା କାଳୀ।
କାଳୀ କାଳୀ।
ଏଣିକି ଶୁଣୁଥିବ ସୁଧୀ ଜନ, ଦେଇ କରି ମନ କର୍ଣ୍ଣ, ଯାହା ହେବ ଆଲୋଚନା ବସି ଶୁଣିବେ ତ ବିଦ୍ୱଜନ। ରାଜା ଦେଖୁଛନ୍ତି ଯେ ସ୍ୱପ୍ନ, କାଳୀ ମାତା ଉଭା ହୋଇ ତହିଁ ସ୍ୱପ୍ନାଦେଶ ଦେଲେ ପରା କହି। ଏବେ ଶୁଣ ହେ ନୁରୁରାଜନ, ମୋର ମୂରତି ଏ ଜଳ ମଧ୍ୟେଣ, ଏ ତ ବଳାଙ୍ଗୀ ନଦୀରେ ତହିଁ ମୋର ମୂର୍ତ୍ତି ଅଛି ଏବେ ରହି। କାଲି ବାବୁ ଧୀବର ଅଡକାଇ କରିବୁ ପୂଜା ଅର୍ଚ୍ଚନା, ମନସ୍କାମନା ପୂର୍ଣ୍ଣ ହୋଇବ ଭଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।